ଚାହୁଁ ଚାହୁଁ ଜଳିଗଲା ଲୁଗା ଦୋକାନ। କଟକ ଚୌଧୁରୀ ବଜାରରେ ଇଏ ଲୁଗା ଦୋକାନର ଚିତ୍ର। ଚୌଧୁରୀ ବଜାରରେ କିଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ ଭିତରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କେତେ ପରିମାଣରେ ଧୂଆଁ ରହିଛି ତା ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଇଏ ଧୂଆଁ ପାଇଁ କୋଉଠି ନା କୋଉଠି ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବା ପାଇଁ କୋଉଠି ନା କୋଉଠି କଷ୍ଟ ହେଉଛି, ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। କିନ୍ତୁ ତଥାପି ଅଗ୍ନିଶମ କର୍ମଚାରୀଙ୍କର ସାହସିକତା ଯେ ସେମାନେ ଉପରକୁ ଚଢ଼ିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଗୋଟେ ପଟେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ଆଉ ଅନ୍ୟପଟେ ଇଏ ଯୋଉ ପ୍ରବଳ ପରିମାଣରେ ଧୂଆଁ ରହିଛି, ସେ ଧୂଆଁକୁ ପ୍ରଶମିତ କରିବା ସହ ଇଏ ନିଆଁ ଲିଭା କାର୍ଯ୍ୟକୁ ଆଗକୁ ବଢ଼ାଇବା ସହିତ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ଧୀରେ ଧୀରେ ଉପରକୁ ଚଢ଼ିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ କଟକ ଚୌଧୁରୀ ବଜାରରେ ଦେଖୁଛନ୍ତି ଏବଂ ପାଖରେ ବିଲ୍ଡିଂ ଗୁଡ଼ିକ ମଧ୍ୟ ଅଛି, ସେଠାରେ ମଧ୍ୟ ଲୋକମାନେ ଅଛନ୍ତି, ଯାହା ଆପଣ ଭିଜୁଆଲରେ ମଧ୍ୟ ଦେଖୁଛନ୍ତି। ତେଣୁ ଇଏ ନିଆଁ କିଭଳି ଭାବରେ ଅଲଗା ବିଲ୍ଡିଂକୁ ନ ଯାଉ ଏବଂ ଇଲେକ୍ଟ୍ରିକ୍ ବୋର୍ଡ ମଧ୍ୟ ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ସେଠାରେ ବର୍ତ୍ତମାନ ଅଛି। ଏବଂ ଯାହା ଆମର ପ୍ରତିନିଧି ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ କି ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳରେ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି ସୁରକ୍ଷା ସେଫ୍ଟି ଦୃଷ୍ଟିରୁ ଏବଂ କିଭଳି ଭାବରେ ସବୁଆଡୁ ପାଣି ମାଡ଼ କରାଯାଉଛି ବିଲ୍ଡିଂ, ପୁରା ବିଲ୍ଡିଂ ଉପରେ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦେବାଶିଷ ଆମର ପ୍ରତିନିଧି ଲଗାତାର ଭାବରେ ଗ୍ରାଉଣ୍ଡରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଦେବାଶିଷ, ଯାହା ଆମେ ଭିଜୁଆଲରେ ବର୍ତ୍ତମାନ ଦେଖୁଛୁ, ଅଗ୍ନିଶମ କର୍ମଚାରୀମାନେ ଭିତରକୁ ଯିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଗୋଟେ ପଟେ କରୁଛନ୍ତି ଏବଂ ସିଡି ଦ୍ୱାରା କିଭଳି ଭାବରେ ସବୁ ଫ୍ଲୋରକୁ ପାଣି ମାଡ଼ କରାଯାଇ ନିଆଁ ଲିଭା ଯାଇପାରିବ, ସେ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। କଣ ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ଅଛନ୍ତି, ସ୍ଥିତି ଦେଖୁଛନ୍ତି, ଇଏ ନିଆଁ ଲିଭା କାର୍ଯ୍ୟ କେତେ ବାଟରେ ବର୍ତ୍ତମାନ ପହଞ୍ଚିଲା?
ଦେଖନ୍ତୁ, ଧୂଆଁ ଯାହା ନିର୍ଗତ ହେଉଥିଲା ତାହା ବର୍ତ୍ତମାନ ଟିକେ କମିଛି। ମୁଁ ଆଉ କିଛି ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ଯେହେତୁ ବିଭିନ୍ନ ପଟରୁ ଧୂଆଁ ବାହାରୁଥିଲା ଏବଂ ନିଆଁ ମଧ୍ୟ ଲାଗିଯାଉଥିଲା ଏବଂ ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଥିଲା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ତା ପାଖ ବିଲ୍ଡିଂକୁ ଯାଇ ସେପଟ ପଟରୁ, ମାନେ ତାର ବାମ ପଟରୁ ସେଇ ବିଲ୍ଡିଂକୁ ପାଣି ମାଡ଼ କରାଯାଉଛି ଏବଂ ପାଣି ସ୍ପ୍ରେ କରାଯାଉଛି ସେ ଦୋକାନ ଘର ଭିତରକୁ ଏବଂ ଯେଉଁ ଝରକା ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ କିପରି କାଚ ଝରକା ଗୁଡ଼ିକୁ କିପରି ଭଙ୍ଗା ଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିଛି ଲୁହା ଯନ୍ତ୍ରାଂଶ ସାହାଯ୍ୟରେ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି, କାହିଁକିନା ଧୂଆଁ ଯେହେତୁ ନିର୍ଗତ ହେଇପାରୁନି, ଚାରିଆଡୁ ବିଲ୍ଡିଂର ସବୁପଟ ବନ୍ଦ ରହିଛି ବା ଭେଣ୍ଟିଲେସନର କିଛି ବାଟ ନାହିଁ।
ଏବଂ ଦେବାଶିଷ, ଯାହା କୁହାଯାଉଥିଲା, ଅଗ୍ନିଶମ ବିଭାଗର କର୍ମଚାରୀ କହୁଥିଲେ, ଯେହେତୁ ସେ ଯୋଉ ବିଲ୍ଡିଂରେ ବର୍ତ୍ତମାନ ନିଆଁ ଲାଗିଛି ସେଥିରେ ଭେଣ୍ଟିଲେସନ ପାଇଁ ବ୍ୟବସ୍ଥା ସେଠାରେ ନାହିଁ, ଗୋଟିଏ ଦ୍ୱାର ହିଁ ରହୁଛି, ତେଣୁ ଇଏ ଧୂଆଁକୁ ଘର ଭିତରେ ରହିବା ପାଇଁ ସହାୟକ ହେଉଛି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପାଇଁ ଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ସ୍ମିତା, ମୁଁ ସେଇଆ ହିଁ କହୁଥିଲି ଯେ ଯେହେତୁ ଭେଣ୍ଟିଲେସନ ନାହିଁ ଏବଂ ସବୁଆଡୁ ବନ୍ଦ ହେଇକି ରହିଛି, ତେଣୁକରି ଗୋଟେ ଧୂଆଁ ଯେତେବେଳେ ପାଣି ସ୍ପ୍ରେ କରାଯାଉଥିଲା ଗୋଟିଏ ପଟୁ ଧୂଆଁ ବାହାରିବା ସହିତ ନିଆଁ ମଧ୍ୟ ଲାଗୁଥିଲା। ଏବଂ ଯେହେତୁ ତା ପାଖ ବିଲ୍ଡିଂକୁ ଯାଇକି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି ସେଠାରୁ ପାଣି ସ୍ପ୍ରେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଏହା ଏକ ବଡ଼ ଧରଣର ଅଗ୍ନିକାଣ୍ଡ କହିପାରିବା, କାହିଁକିନା ପାଖାପାଖି ଗୋଟିଏ ଘଣ୍ଟା ପରେ ମଧ୍ୟ ନିଆଁ ଯଦି ଧୂଆଁକୁ ଆୟତ୍ତ କରାଯାଇ ପାରୁନାହିଁ ଏବଂ ଧୂଆଁ ବର୍ତ୍ତମାନ ମଧ୍ୟ ନିର୍ଗତ କରାଯାଉଛି। ପାଖାପାଖି 4ଟି ଗାଡ଼ି ବ୍ୟବହାର ପରେ ମଧ୍ୟ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିନାହିଁ ଏବଂ ସ୍ଥାନୀୟ ଅଞ୍ଚଳରେ ମୁଁ ଯାହା କହୁଥିଲି ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ପାଖରେ ମଧ୍ୟ ଏକ ଇଲେକ୍ଟ୍ରିକ ପୋଲ ମଧ୍ୟ ରହିଥିଲା, ତାହା ମଧ୍ୟ ସେଠି ମଧ୍ୟ ଯଦି ତାର ଗୁଡ଼ିକରେ ଅଗ୍ନି ବା ନିଆଁ ଲାଗିଥାନ୍ତା ତେବେ ଆହୁରି କ୍ଷୟକ୍ଷତି ହେଇଥାନ୍ତା, କିନ୍ତୁ ତାହା ହେଇନାହିଁ ସୌଭାଗ୍ୟବଶତଃ। କିନ୍ତୁ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି ତାଙ୍କୁ ସାଧୁବାଦ ଦେବା କଥା, ଦୀର୍ଘ ସମୟ ଧରି ସେମାନେ ପରିଶ୍ରମ କରି ନିଆଁକୁ ବା ଧୂଆଁକୁ କିପରି ଆୟତ୍ତ କରି ଆପଣ ଦେଖିପାରୁଥିବେ ଯେତେବେଳେ।
ଓକେ ଦେବାଶିଷ, ଆମେ ଫେରୁଛୁ ଆପଣଙ୍କ ପାଖକୁ, ଆପଣ ଘଟଣାସ୍ଥଳରେ ଥାନ୍ତୁ, ନଜର ରଖିଥାନ୍ତୁ। ଆମ ସହିତ ଅଧିକ ଆଲୋଚନା ପାଇଁ ପୂର୍ବତନ ଅଗ୍ନିଶମ ଅଧିକାରୀ ବ୍ରଜେଶ ଭୂଷଣ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଯେଉଁଭଳି ଭାବରେ ଚୌଧୁରୀ ବଜାରରେ ନିଆଁ ଲାଗିଛି ଏବଂ ଯାହା ଅଗ୍ନିଶମ ବିଭାଗର କର୍ମଚାରୀଙ୍କର କହିବା କଥା, ଯେହେତୁ ଗୋଟିଏ ଦ୍ୱାର ରହିଛି ପ୍ରବେଶ ଦ୍ୱାର, ଭେଣ୍ଟିଲେସନ ପାଇଁ ସେଠାରେ ସେଭଳି କୌଣସି ରୁମ୍ରେ ବ୍ୟବସ୍ଥା ନାହିଁ, ତ ଇଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଅଗ୍ନିଶମ କର୍ମଚାରୀଙ୍କ ପାଇଁ। କେମିତି ଦେଖୁଛନ୍ତି ଆକୁ ଆପଣ ଏବଂ ଇଏ ନିଆଁ ଲିଭା କାର୍ଯ୍ୟ କିଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ କରୁଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ନମସ୍କାର। ଏ ସିଚୁଏସନରେ ନିଆଁ ଲିଭା କାର୍ଯ୍ୟ ଜାରି ରଖିବା ବହୁ କଷ୍ଟକର ବ୍ୟାପାର। ଆପଣ ଚୌଧୁରୀ ବଜାର ରାସ୍ତା ପ୍ଲସ୍ ଦୋକାନ ମାନଙ୍କର ଯୋଉ ଅବସ୍ଥା ଆପଣ କହିଲେ, ଗୋଟିଏ ପଟରୁ ଏଣ୍ଟ୍ରି ଅଛି ଆଉ ଅନ୍ୟ ପଟରୁ ଏଣ୍ଟ୍ରି ନାହିଁ, ଆଉ ହାଇ କ୍ୟାଲୋରିଫିକ ଭ୍ୟାଲ୍ୟୁ, ତାମାନେ ଲୁଗା କପଡା ଯୋଉ ଭର୍ତ୍ତି କରିଛନ୍ତି, ଯେତିକି ରଖିବା କଥା ତାଠାରୁ ଅଧିକ ପରିମାଣରେ ଭର୍ତ୍ତି କରି ରଖିଛନ୍ତି ତା ଭିତରେ।
ଆଜ୍ଞା।
ସେଇ ଯୋଉ କ୍ୟାଲୋରିଫିକ ଗୋଟେ ନିଆଁ ଲାଗିଲେ ଭୀଷଣ ଟେମ୍ପରେଚର ହବ, ତା ଭିତରକୁ ପଶିବା ନିଶ୍ଚିତ କାଠିକର ପାଠ। ତେଣୁ ବର୍ତ୍ତମାନ ଫାୟାର ବ୍ରିଗେଡର ପ୍ରଥମ କାମ ହେଲା ଆଉ ଗୋଟେ ୱେ, ଅନ୍ୟପଟେ ଗୋଟେ ରାସ୍ତା ଖୋଲିବାର ଆବଶ୍ୟକତା ଅଛି ଏବଂ ବ୍ରିଦିଂ ଆପାରାଟସ୍ ସାଇଡ୍ ପିନ୍ଧିକି ଭିତରକୁ ପଶିକି ନିଆଁ ଲିଭାଇବେ। ଏଇଟା ନିହାତି ଭାବରେ କଷ୍ଟକର ବ୍ୟାପାର।
ଏବଂ ଶ୍ରୀଯୁକ୍ତ ଦାସ, ଗୋଟିଏ ଘଣ୍ଟା ପାଖାପାଖି ସମୟ ଅତିବାହିତ ହୋଇଗଲାଣି, କିନ୍ତୁ ତଥାପି ଯାହା ଆମେ ଲାଇଭ୍ ଭିଜୁଆଲ ବର୍ତ୍ତମାନ ଦେଖୁଛୁ, ଯେତେ ପରିମାଣରେ ବର୍ତ୍ତମାନ ଧୂଆଁ ବାହାରୁଛି, ଭିତରେ ଯୋଉ ସାମଗ୍ରୀ ଗୁଡ଼ିକ ରହିଛି, ଲୁଗା ଦୋକାନ ଯେହେତୁ, ତ ଇଏ ନିଆଁକୁ ବଢାଇବାରେ ଅଧିକ ସହାୟକ ହେଉଛି କି?
ଏଥିପାଇଁ ଆଜ୍ଞା, ଠିକ କହିଛନ୍ତି ଆପଣ। ସେଇଥିପାଇଁ ହାଇ କ୍ୟାଲୋରିଫିକ ଭ୍ୟାଲୁ କହିଲେ, ନିଆଁ ଲାଗିଲେ ବେଶୀ ଟେମ୍ପରେଚର ହବ, ବେଶୀ ଧୂଆଁ ହବ। ଏଇଗୁଡାକ ଲିଭେଇବା ପାଇଁ କାଠିକର ପାଠ। ଏମାନେ ସବୁ ଯୋଉ ଦୋକାନୀ ମାନେ ରହିଲେ, ବହୁ ପୂର୍ବରୁ ରହିଯାଇଛନ୍ତି, ସେମାନେ କୌଣସି ନିୟମ ମାନୁନାହାନ୍ତି। ଯୋଉ ଆପଣଙ୍କର ଷ୍ଟକ୍।
ଏବଂ ଇଏ ମଧ୍ୟ ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ଦାସ ଯେ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଯୋଉ ବିଲ୍ଡିଂଟି, ପୁରା ବିଲ୍ଡିଂରେ ବର୍ତ୍ତମାନ ନିଆଁ ଲାଗିଛି, ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ ଥିଲା ତ? କାହିଁକିନା ଅନେକ ସମୟରେ ଏଭଳି ପ୍ରଶ୍ନ ଆସେ, ଯେତେବେଳେ ଦୋକାନରେ ନିଆଁ ଲାଗେ, ଯେତେବେଳେ ଅନ୍ୟ କୌଣସି ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗେ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଶ୍ନ ଆସେ।
ହଁ, ଏଟା କହିଲେ ନାହିଁ, ସେ ଫାୟାର ସେଫ୍ଟି ସାର୍ଟିଫିକେଟ ନେଇନଥିଲେ। ତେଣୁ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯୋଉ ଆପଣଙ୍କର ନିୟମ କରାଯାଇଛି Odisha Fire Prevention Fire Safety Rules, ସେଭଳିଆ ଦୋକାନକୁ ସିଲ୍ କରାଯାଇପାରିବ, ସେମାନଙ୍କର ବିରୁଦ୍ଧରେ ଆକ୍ସନ ନିଆଯାଇପାରିବ। ଏଭଳି ନେଲେ ହିଁ ଧୀରେ ଧୀରେ ସ୍ପ୍ରେଡ କରିବ ଆୱାରନେସ୍, ଆଉ ସୋ that ନିଆଁର ପ୍ରକୋପଟା ନିଶ୍ଚିତ ଭାବରେ କମିପାରିବ। ଯଦି ବି ନିଆଁ ଲାଗେ, ବଡ ଧରଣର ନିଆଁ ନାହିଁ।
ଶ୍ରୀଯୁକ୍ତ ଦାସ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ପାଖରେ ଇଲେକ୍ଟ୍ରିକ ପୋଲ ରହିଛି, ପାଖରେ ଆଉ ଗୋଟେ ବିଲ୍ଡିଂ ମଧ୍ୟ ରହିଛି, ସେଠାରେ ମଧ୍ୟ ଲୋକମାନେ ରହୁଥିବେ ନିଶ୍ଚିତ ଭାବରେ। ତ ଇଏ ଅଗ୍ନିଶମ କର୍ମଚାରୀଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଯେ କେତେ ଶୀଘ୍ର, ଖୁବ ଶୀଘ୍ର କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ? ଭିତରେ ଯୋଉ ଦହନଶୀଳ ସାମଗ୍ରୀ ଗୁଡ଼ିକ ରହିଛି, ସିଏ ତ ଜଳିବାକୁ ଲାଗୁଛି, ନିଆଁକୁ ଆୟତ୍ତ କରିବା କାଠିକର ପାଠ ହେଉଛି। ତ ପ୍ରାଥମିକତା ବର୍ତ୍ତମାନ ନିଆଁ ଲିଭାଇବା ରହିଛି। ତ କେଉଁ କେଉଁ ଦିଗ ଉପରେ ଅଗ୍ନିଶମ କର୍ମଚାରୀମାନେ ବିଶେଷ କରିକି ଗୁରୁତ୍ୱ ଦେବେ ଇଏ କାର୍ଯ୍ୟରେ ବର୍ତ୍ତମାନ?
ପ୍ରଥମେ ନିଆଁ ଲିଭା ସମୟରେ ସେ ଗୋଟିଏ ପଟେ ରାସ୍ତା ଅଲ୍ଟରନେଟିଭ ଗୋଟେ ତାକୁ ମୁହଁ ଭାଙ୍ଗି ଭିତରକୁ ପଶିବାର ଅଛି, ପ୍ରଥମ କଥା ନିଆଁ ଲିଭାଇବା ପାଇଁ। ଆଉ ସେକେଣ୍ଡ କଥା, ପାଖ ବିଲ୍ଡିଂରେ ଯୋଉ ରହିଛନ୍ତି ଲୋକ କିମ୍ବା ଯଦି ଗୋଦାମରେ ସାମଗ୍ରୀ, ତାକୁ ମଧ୍ୟ ଖାଲି କରିବାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ବ୍ରିଜେନ୍ଦୁ ଭୂଷଣ ଦାସ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।